ମୁଖ୍ୟମନ୍ତ୍ରୀ ଯେତେବେଳେ ମିଠା ଦହି ଖାଆନ୍ତି, ସେତେବେଳେ ସେ କଥା ଚର୍ଚ୍ଚାକୁ ଆସିବା ନିହାତି ଭାବରେ ଆବଶ୍ୟକତା ମଧ୍ୟ ରହିଛି। ସିଧାସଳଖ ସେ ଦୃଶ୍ୟ ଲୋକମାନଙ୍କ ସାମ୍ନାକୁ ଯେତେବେଳେ ଆସିଛି, ରୋଚକ ମଧ୍ୟ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ କଟକର ଅରିଲୋ ଯାଇଥିଲେ ଏବଂ ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଓମ୍ଫେଡର ନୂଆ କୌଶଳରେ ତିଆରି ହୋଇଥିବା ଏକ ପ୍ଲାଣ୍ଟ। ସେହି ସ୍ଥାନରେ ତିଆରି ହୋଇଥିବା ମିଠା ଦହି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଖାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ସେ ଦୃଶ୍ୟ ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଖାଇବା ପରେ ଯେମିତି ସାଧାରଣ ଲୋକ ପ୍ରତିକ୍ରିୟା ଦେଇଥାନ୍ତି, ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ ଏକ୍ସିଲେଣ୍ଟ ବୋଲି କହିଛନ୍ତି। ତାଙ୍କୁ ଏ ମିଠା ଦହି ଅତି ଭଲ ଲାଗିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକର ଅରିଲୋରେ ପହଞ୍ଚିଥିଲେ। ସେହି ସ୍ଥାନରେ ଓମ୍ଫେଡର ଅତ୍ୟାଧୁନିକ ଓମ୍ଫେଡ ପ୍ଲାଣ୍ଟର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କରିବା ପରେ ସେହି ସ୍ଥାନରେ ସେ ବୁଲିଥିଲେ ଏବଂ ଦେଖିଥିଲେ ପ୍ଲାଣ୍ଟର କିପରି ବ୍ୟବସ୍ଥା ରହିଛି, କିପରି ଭାବରେ ଏହା ପୁରା ରାଜ୍ୟକୁ ଦୁଗ୍ଧ ପହଞ୍ଚାଇ ପାରିବ ଏବଂ ନୂଆ ପ୍ଲାଣ୍ଟରେ କେଉଁ କେଉଁ ପ୍ରକାରର ବ୍ୟବସ୍ଥା ରହିଛି। ଏହି ସମୟରେ ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗାଡ଼ିରେ ବସିଛନ୍ତି, ଗାଡ଼ି ବାହାରେ ମିଠା ଦହି ଧରି ଜଣେ ଠିଆ ହୋଇଛନ୍ତି ଏବଂ ମିଠା ଦହି ଖାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମିଠା ଦହି ଖାଇବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଏହାକୁ ଏକ୍ସିଲେଣ୍ଟ ବା ବହୁତ ଭଲ ବୋଲି କହୁଛନ୍ତି, ଯାହାର ଦୃଶ୍ୟ ସାଧାରଣ ଭାବରେ ଲୋକମାନଙ୍କୁ ଅତି ପସନ୍ଦ ଆସିଛି ଯେ ମୁଖ୍ୟମନ୍ତ୍ରୀ ମିଠା ଦହି ଖାଇଥିବାର ଏ ଦୃଶ୍ୟ ପରେ ଯେତେବେଳେ ସେ ଏକ୍ସିଲେଣ୍ଟ କହୁଛନ୍ତି, ଏହାର ଅର୍ଥ ହେଉଛି ତାଙ୍କୁ ଏହି ମିଠା ଦହିଟି ଭଲ ଲାଗିଛି।